ରେଢ଼ାଖୋଲ ଖବର କଥା କହିବ ଆପଣଙ୍କର। ରେଢ଼ାଖୋଲ ଖବର ଦେଖିବାକୁ ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍। ଏ ଦୃଶ୍ୟ ହେଉଛି ରେଢ଼ାଖୋଲ ଏନ୍ଏସିର ୱାର୍ଡ଼ ନମ୍ବର 3, ଯେଉଁଠି ଲୋନ୍ ଅସୁଲି କରୁଛନ୍ତି ଜୋର ଜବରଦସ୍ତି ବେସରକାରୀ ସଂସ୍ଥାମାନେ।
ଆପଣ କେଉଁ ବ୍ୟାଙ୍କ?
ସ୍ପନ୍ଦନା ଫୁର୍ତ୍ତି ଫାଇନାନ୍ସିଆଲ ଲିମିଟେଡ୍, ଏଇଟା ମାଇକ୍ରୋ ଫାଇନାନ୍ସ।
ଆଚ୍ଛା, କେଉଁଠି ହେଡ଼୍ ଅଫିସଟା ଅଛି ତାର?
ହାଇଦ୍ରାବାଦ। ଆଉ ଯଦି ନର୍ମାଲ ଅଫିସ୍ ଧର ତାହେଲେ ସମ୍ବଲପୁରରେ ଅଛି, ଆଉ ଡିଭିଜନ ଝାରସୁଗୁଡ଼ାରେ ଅଛି।
ତ ଏବେ ତ ସେମାନେ ଦେଇ ନାଇଁ ପାରୁ ବୁଝୁଛନ୍ ନା, ଆପଣ କେମିତି କରିବେ?
ତ ବ୍ୟାଙ୍କ କହିବା ଅନୁସାରେ ରୁଲ୍ କହୁଛି, ମୋତେ କହୁଛି କଲେକ୍ସନ୍ କର ବୋଲି।
ଜବରଦସ୍ତି କରୁଛନ୍ ପଇସା?
ପଇସା ଆଜି ଦିଅ ବୋଲି କହୁଛି।
ଆଉ ଏବେ ତ ଲକଡାଉନ ଟାଇମ୍ରେ କାମ ବନ୍ଦ ଅଛି, ତମେ କେମିତି କରବ?
କୋଉଠୁ ଦେବୁ ଏଖୁଣା ପଇସା? ଆମେ ଦେବୁ ମୋର ଯାଉ ଦୁଃଖ ବାଣୀ ନାହିଁ କିଛି ନାହିଁ ଯୋଉ ବାଟେ।
କିଛି ଧମକି ଦଉଛନ୍?
ଧମକି ନାହିଁ, ବ୍ୟାଙ୍କ ସାର୍ ଧମକି ଦଉଛି।
କାଁ ବୋଲି ଧମକି ଦଉଛନ୍?
ପଇସା ଆଜି ଭିତରେ ଦିଅ କଲେକ୍ସନ।
ସରକାର କରୋନା ଯୋଗୁଁ କୌଣସି ସରକାରୀ ବା ବେସରକାରୀ ବ୍ୟାଙ୍କ ଲୋନ୍ ଅସୁଲି ପାଇଁ ଚାପ ପକାଇ ପାରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ସରକାରଙ୍କ ନୀତି ନିୟମକୁ ବେଖାତିର କରି ରେଢ଼ାଖୋଲରେ କିଛି ବେସରକାରୀ ସଂସ୍ଥା ମହିଳା ଗ୍ରୁପମାନଙ୍କୁ ଲୋନ୍ ଅସୁଲି ପାଇଁ ଜୋର ଜବରଦସ୍ତ କରୁଛନ୍ତି ଏବଂ ଲୋନ୍ ନଦେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଧମକ ମଧ୍ୟ ଦେଉଥିବା ଅଭିଯୋଗ ହୋଇଛି। ଏନେଇ ରେଢ଼ାଖୋଲ ଏନ୍ଏସିରେ ଥିବା ବହୁ ଏସ୍ଏଚ୍ଜି ମାଆମାନେ ଏବଂ ସାଂସଦ ପ୍ରତିନିଧି ଶିବରାମ ସାହୁଙ୍କ ନେତୃତ୍ୱରେ ସରୋଜିନୀ ସାହୁ, ଚନ୍ଦ୍ରକାନ୍ତି ସାହୁ, ରଶ୍ମିତା ବେହେରା, ଲାବଣ୍ୟ ବେହେରା, ରଶ୍ମିତା ନାୟକ, ସରୋଜିନୀ ମୁଣ୍ଡା ଆଦି ବହୁ ଗ୍ରୁପର ମହିଳାମାନଙ୍କ ଦସ୍ତଖତ ସମ୍ବଳିତ ଦାବିପତ୍ର ଉପଜିଲ୍ଲାପାଳ ଡୋଳାମଣି ପଟେଲଙ୍କୁ ଭେଟି ସମସ୍ୟାର ସମାଧାନ ଏବଂ ଦାବିପତ୍ର ପ୍ରଦାନ କରାଯାଇଛି।
ସ୍ୱୟଂସହାୟକ ଗୋଷ୍ଠୀ ରେଢ଼ାଖୋଲ, ଆମର ମା ମାନେ ସାର୍ ଗୋଷ୍ଠୀର ମା ଆମେ ସମସ୍ତେ ସାର୍ ଏଇ ଦୋକାନ ବାଡ଼ି କରିକି ସମସ୍ତେ। ଏବେ ଯେଉଁ ଏଇ ଯେଉଁ ଆମର ସରକାରଙ୍କର ଯେଉଁ କରୋନାର ସେଇ ଯେଉଁ ସଂସ୍ଥା ମାନେ ଆସିକିରି ଆମମାନଙ୍କୁ ସମସ୍ତଙ୍କୁ କହୁଛନ୍ତି ଏବେ ଋଣ କିସ୍ତି ମାନେ ଦିଅ। ତେଣୁକରି ଆପଣଙ୍କୁ ଆମେ ସରକାରଙ୍କୁ ଜଣାଉଛୁ ଯେ ଆମେ ଦେବା ପରିସ୍ଥିତିରେ ନାହିଁ। ଆଉ ସରକାର ତ ସବୁ ଋଣ ଛାଡ଼ କରୁଛନ୍ତି, ଆମମାନଙ୍କର ବି ଋଣ ଛାଡ଼ କଲେ ଭଲ ହେବ।
ରେଢ଼ାଖୋଲରୁ ରେଢ଼ାଖୋଲ ଖବର।